ଜନପ୍ରତିନିଧିଙ୍କ ଉପରେ ସରକାରଙ୍କ ବୈମାତୃକ ମନୋଭାବ। ବିଧାୟକଙ୍କୁ ରାତି 2ଟାରେ ଜୋର ଜବରଦସ୍ତ ବାହାର କରିଦେଲେ। ପିଇବାକୁ ପାଣି କି ଖାଇବାକୁ ନାହିଁ ଖାଦ୍ୟ, ଶୌଚାଳୟ ବି ଛାଡ଼ିଲେନି। ବିଧାୟକଙ୍କୁ ଯଦି ଏମିତି ଅତ୍ୟାଚାର, ନାରୀଙ୍କୁ କି ସୁରକ୍ଷା ଦେବେ ରାଜ୍ୟ ସରକାର? ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେବା ପାଇଁ ଆଗଭର ଥିବା ମୋହନ ସରକାରଙ୍କ ଏକି ଆଭିମୁଖ୍ୟ। ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ପାଇଁ ମୁଖିଆ ଗାଦି ହାତେଇଥିବା ମୋହନଙ୍କ ବଳିଗଲାନି ଦାଦାଗିରି। ବିଧାନସଭାରୁ ନିଲମ୍ବିତ ହୋଇଥିବା ବିଧାୟକମାନଙ୍କୁ ରାତି 2ଟାରେ ଜୋର ଜବରଦସ୍ତ ବିଧାନସଭାରୁ ବାହାର କରି ଦିଆଯାଉଛି। ନିଲମ୍ବିତ ବିଧାୟକମାନେ କଂଗ୍ରେସ ଭବନ ଆଗରେ ଧାରଣା ଦେଇଛନ୍ତି। ଧାରଣାରତ ବିଧାୟକମାନଙ୍କ ମଧ୍ୟରୁ ବିଧାୟକ ତାରାପ୍ରସାଦ ବାହିନୀପତି ସୁସ୍ଥ ହୋଇଛନ୍ତି। ପୂର୍ବରୁ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ହାତ କଟିଥିଲା। ସେଥିରେ ଅଛନ୍ତି ଜଣେ ମହିଳା ବିଧାୟିକା ସୋଫିଆ ଫିର୍ଦୋସ। ବିଧାନସଭା ଇତିହାସରେ କଳାଫର୍ଦ୍ଦ ସୃଷ୍ଟି ହୋଇଛି। ଗଣତନ୍ତ୍ରକୁ ହତ୍ୟା କରାଯାଇଥିବା କହିଛନ୍ତି କଂଗ୍ରେସ ବିଧାୟକ। ଲୋକଙ୍କ ସ୍ୱରକୁ ଅଧିକ ଶାଣିତ କରିବା ଲାଗି କଂଗ୍ରେସ ନିଷ୍ପତ୍ତି ନେଇଛି। ଲୋକଙ୍କ କଥା ଶୁଣିବାକୁ ସରକାର ନାରାଜ ଥିବା କଂଗ୍ରେସ ଅଭିଯୋଗ କରିଛି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି, ଲୁଟ୍, ହତ୍ୟା ବିରୋଧରେ କଂଗ୍ରେସ ଦୁର୍ଦ୍ଦମ ଦେଇ ଡାକରା ଦେଇଛି। ସୁନାଚେନ୍ ଛଡ଼ାଇ ନିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ତାରା। 40ରୁ 50 ପୋଲିସ କର୍ମୀ ଲହୁଲୁହାଣ କରି ମାଡ଼ ମାରିଥିବା ଅଭିଯୋଗ। 12 ଜଣ କଂଗ୍ରେସ ବିଧାୟକଙ୍କ ସସ୍ପେଣ୍ଡ ପ୍ରତିବାଦରେ ସାରା ରାତି କଂଗ୍ରେସ ବିଧାୟକଙ୍କ ଧାରଣା। ରାସ୍ତା ଉପରେ ଶୋଇଲେ କଂଗ୍ରେସ ବିଧାୟକ। ଅଧରାତିରେ ସୁରକ୍ଷା କର୍ମୀ ଓ ପୋଲିସ କଂଗ୍ରେସ ବିଧାୟକଙ୍କୁ ମାଡ଼ ମାରି ରାସ୍ତାରେ ଛାଡ଼ି ଦେଇଥିବା ଅଭିଯୋଗ କଲେ କଂଗ୍ରେସ ବିଧାୟକ। ରାତି ଅଧରେ କଂଗ୍ରେସ ବିଧାୟକଙ୍କୁ ପୋଲିସ ଉଠାଇ ଆଣି ରାସ୍ତାରେ ଛାଡ଼ିବା ପରେ ବିଧାୟକମାନେ ରାସ୍ତାରେ ଧାରଣା ଦେବା ସହ ଶୋଇଥିଲେ। ଏହାରି ଭିତରେ ଭାବବିହ୍ୱଳ ହୋଇ କାନ୍ଦି ପକାଇଛନ୍ତି ବିଧାୟକ ତାରା ବାହିନୀପତି। ତେବେ ରାତି ସାରା ଧାରଣା ପରେ ବସିଥିବା ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି କଂଗ୍ରେସ ବିଧାୟକ। ଧାରଣା ସ୍ଥଳରେ ଉପସ୍ଥିତ ଅଛନ୍ତି କଂଗ୍ରେସ ପ୍ରଭାରୀ। ପିଇବାକୁ ପାଣି ନାହିଁ କି ଖାଇବାକୁ ଖାଦ୍ୟ ନାହିଁ, ଶୌଚାଳୟ ମଧ୍ୟ ବନ୍ଦ କରିଦେଲେ। ସେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ବିଜେପି ସରକାରଙ୍କୁ ସମାଲୋଚନା କରିଛନ୍ତି। ବିଜେପିର ମୁଖା ଖୋଲି ଯାଇଛି। କଂଗ୍ରେସ ବିଧାୟକଙ୍କ ପ୍ରତି ହୋଇଛି ଅମାନବୀୟ ଆଚରଣ ବୋଲି ସେ କହିଛନ୍ତି। ବିନା ଖାଦ୍ୟ ଓ ପାନୀୟରେ କଂଗ୍ରେସ ବିଧାୟକମାନେ ବିଧାନସଭାରେ ରାତି ସାରା ଧାରଣା ଦେଇଥିଲେ। ନ ଖାଇ ନ ପିଇ କଂଗ୍ରେସ ବିଧାୟକମାନେ ଧାରଣାରେ ବସିଥିଲେ। ଜୋର ଜବରଦସ୍ତି ଭାବେ ଟଏଲେଟ୍ ବନ୍ଦ କରିଦିଆଯାଇଥିଲା। ଖାଇବାକୁ ମନା କରାଯିବା ସହ ଗେଟ୍ରେ ମଧ୍ୟ କାହାକୁ ଛଡ଼ାଯାଇନଥିଲା। ସରକାରୀ ଦଳର ଏଭଳି ଆଚରଣକୁ ବହୁ କଂଗ୍ରେସ ନେତା ନିନ୍ଦା କରିବା ସହ ସରକାରଙ୍କ ଉପରେ ବର୍ଷିଥିଲେ। ତେବେ ପୁଣି ଆଜି ଦୁଇ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି। ତେବେ ଆସନ୍ତାକାଲି ଏସବୁ ପ୍ରତିବାଦ ସହ ଏକଛତ୍ରବାଦ ସରକାରଙ୍କ ମୁଖା ଖୋଲିବ କଂଗ୍ରେସ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।